ବୟସ ମାତ୍ର 10 ବର୍ଷ ତାକୁ। କିନ୍ତୁ ସେଇ ବୟସରେ ଯେ ସେ ଏମିତି କିଛି କରି ଦେଖାଇବ, ତାକୁ ନେଇ ଏବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଛୋଟିଆ ଝିଅଟିଏ ସେ, କେତେବେଳେ ପାଠପଢ଼ା ତ ପୁଣି କେତେବେଳେ ନାଚ ଗୀତ କରି ଘର ସାରା ବୁଲୁଥାଏ। କେତେବେଳେ ମାଆର ପଣତ କାନି ତଳେ ନିଜକୁ ଲୁଚେଇ ଦେଇଥାଏ ତ ଆଉ ପୁଣି କେବେ ନିଜ ହାତରେ ପଢ଼ା ବହି ଧରି ଏ ଦୁନିଆର ଆଗକୁ ବଢ଼ିବାର ବାଟ ଖୋଜୁଥାଏ। ଆଉ ତାର ସେଇ କଅଁଳ ଓଠରେ କେତେ କ'ଣ କଥା କହି ପକାଇଥାଏ। ପାଠଠାରୁ ଆରମ୍ଭ କରି ଷାଠ ପର୍ଯ୍ୟନ୍ତ ସବୁ ଜାଗାରେ ଯେମିତି ଏକ ନୂଆ ପରିଚୟ ଗଢ଼ିବା ପାଇଁ ଚାହିଁ ରହିଥାଏ। ଏ ଦୁନିଆର ଭିଡ଼ ଭିତରୁ ସେ ଯେମିତି ଏକ ଭିନ୍ନ ପରିଚୟ ତିଆରି କରିବା ଆଶାରେ ଆଗକୁ ବଢ଼ିଥାଏ। ଆଉ ସେଥିପାଇଁ ତ ଆଜି ପରର ଦୁଃଖରେ ନିଜକୁ ସାମିଲ କରି ସମସ୍ତଙ୍କ ଆପଣାର ହୋଇପାରିଛି ସେ। ହଁ ଆଜ୍ଞା, ଏ କଅଁଳ ଝିଅ ହେଉଛି ହିରଣ୍ମୟୀ। ପିଲାଟି ଦିନରୁ ମାମୁଁଙ୍କ ଆଦର୍ଶକୁ ନିଜର କରି ନେଇ ଆଜିଠାରୁ ସମାଜସେବାରେ ନିଜକୁ ସାମିଲ କରିସାରିଛି ସେ। ଯେଉଁ ସମୟରେ ଜଣେ କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ରୋଗୀ ନିଜ ମୁଣ୍ଡର ସବୁ ଚୁଟିକୁ ହରାଇ ମନ ଦୁଃଖ କରି ବସିଥାଏ, ସେ ସମୟରେ ତାଙ୍କ ଚୁଟିର ଟ୍ରାନ୍ସଫର ପାଇଁ ଅନେକ ଲୋକ ନିଜର ଚୁଟିକୁ ଦାନ କରିଥାନ୍ତି। ଆଉ ସେଇ ଦାନରେ ଆଜି ନିଜକୁ ସାମିଲ କରିପାରିଛନ୍ତି ସେ। ସେଦିନ ମାମୁଁଙ୍କ ମୋବାଇଲରେ ଭିଡ଼ିଓ ଦେଖୁ ଦେଖୁ ହେୟାର ଡୋନେସନ୍ ବିଷୟରେ ଜାଣିବାକୁ ପାଇଥିଲେ ସେ। ଆଉ ସେବେଠାରୁ ନିଜକୁ ଏହି ମହାନ କାର୍ଯ୍ୟରେ ସାମିଲ କରିବା ପାଇଁ ଲାଗି ପଡ଼ିଥିଲେ। ଆଉ ଶେଷରେ ଆଜି ତାଙ୍କର ପ୍ରଚେଷ୍ଟାରେ ପ୍ରଥମ କେଶଦାନ କରିବାରେ ସଫଳ ହୋଇପାରିଛନ୍ତି। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ତଳିକିଆ ପଞ୍ଚାୟତ ଚମ୍ପୁର ଗ୍ରାମର ନିରଞ୍ଜନ ପଣ୍ଡା ଓ ଜ୍ୟୋତ୍ସ୍ନାରାଣୀ ପଣ୍ଡାଙ୍କ ସୁକନ୍ୟା ହିରଣ୍ମୟୀ ପଣ୍ଡା। ହିରଣ୍ମୟୀ ପଣ୍ଡା ଭାବରେ କାଲି ଯିଏ ପରିଚିତ ଥିଲେ, ଆଜି ତାଙ୍କ ପରିଚୟ ପରିଚିତ ହେବେ ତାଙ୍କ ବାପା ମା। କର୍କଟ ରୋଗୀଙ୍କୁ କେଶଦାନ କରି ସୁନାମ ଅର୍ଜନ କରିଛନ୍ତି ସେ। ହିରଣ୍ମୟୀଙ୍କ ମାମୁଁ ସୁଶାନ୍ତ ଦୀକ୍ଷିତଙ୍କ ପ୍ରେରଣାରେ ଓ ମା ଜ୍ୟୋତ୍ସ୍ନାରାଣୀଙ୍କ ସହାୟତାରେ ଦୁଇ କେଶର ଯତ୍ନ ନେଇ ବଢ଼େଇ ଆସୁଥିଲେ। ଆଉ ଗତକାଲି ଭୁବନେଶ୍ୱରର ସୁଭାଷ ଟ୍ରଷ୍ଟକୁ କ୍ୟାନ୍ସର ରୋଗୀମାନଙ୍କ ଉଦ୍ଦେଶ୍ୟରେ ହିରଣ୍ମୟୀ କେଶଦାନ କରି ମହନୀୟତାର ପରିଚୟ ପ୍ରଦାନ କରିଛନ୍ତି।
ମୋ ନାଁ ହିରଣ୍ମୟୀ ପଣ୍ଡା। ମୁଁ ମାମୁଁ ପାଖରେ ସବୁବେଳେ ରୁହେ। ମାମୁଁ ପାଖରେ ମୋବାଇଲରେ ଦେଖୁ ଦେଖୁ ମୁଁ ବି ଭାବିଲି କେଶ ଦାନ କରିବି। ମାମୁଁକୁ ପଚାରିଲି, ମାମୁଁ କ'ଣ କରୁଛନ୍ତି? ମାମୁଁ କହିଲେ କେଶ ଦାନ କରୁଛନ୍ତି। ମୁଁ ଭାବିଲି ମୁଁ ବି କେଶ ଦାନ କରିବି ଆଉ 2 ବର୍ଷ ରଖିକି ସୁରତ ଯାଇକି କେଶ ଦାନ କରିକି ଆସି।
ମୋ ନାଁ ହେଉଛି ସୁଶାନ୍ତ କୁମାର ଦୀକ୍ଷିତ। କେଶ ଦାନ କରିଛି ଏମିତି ଥରେ ମୋ ପାଖରେ ବସିଥିଲା, ୟୁଟ୍ୟୁବରେ ମାନେ ଦେଖୁଥିଲା ମଦମୁକ୍ତି ଯୁବ ବାହିନୀର ଜଣେ ଭାଇ ଜଣେ କେଶ ଦାନ କରିଥିଲେ। ସେ ମୋ ପାଖରୁ ପଚାରି ବୁଝିଥିଲା, ଆଉ ମୁଁ କ'ଣ ପାଇଁ ଚୁଟି ଦାନ କଲେ। ମୁଁ ତାକୁ ବୁଝେଇଥିଲି ଯେ କେଶ ଦାନ କରିବା ଦ୍ୱାରା ହଉଛି କ୍ୟାନ୍ସର ଲୋକମାନେ ଅଛନ୍ତି, ତାଙ୍କର ଚୁଟି ଝଡ଼ିଯାଏ, ସେ ସେଥିପାଇଁ ତାଙ୍କ ବାହାରକୁ ବାହାରିବା ପାଇଁ ରାଜି ହୁଅନ୍ତିନି, ସେଥିପାଇଁ ତାଙ୍କର ନିହାତି ଚୁଟି ଦରକାର। ସେ ସେଥିପାଇଁ କେଶ ଦାନ କଲେ, ଏଇ ଚୁଟି ଯାଇକି ତାଙ୍କ ଦେହରେ ଲାଗିବ। ଏଇ କଥାଟା ତାକୁ ଏତେ ଇନ୍ସପାୟାର କରିଥିଲା, ସେ ତା ନିଜ ନିଜ ଭିତରେ କ'ଣ ଫିଲିଂ କଲା ମୁଁ ନିଜେ ବି ଜାଣିନାହିଁ। ସେ ବାରମ୍ବାର କହି ଲାଗିଲା ଯେ ମୁଁ କେଶ ଦାନ କରିବି। କହିଲା, ମାମୁଁ ମୁଁ ବି ଚୁଟି ଦାନ କରିପାରିବି? ମୁଁ ନିଶ୍ଚୟ କରିପାରିବୁ। କିନ୍ତୁ ଛୋଟ ପିଲା, କିନ୍ତୁ ସବୁବେଳେ ଚୁଟିଟା ସିନା ତାର ଗୋଟେ ନିୟମ ଅଛି ଯେ କେଶ ଦାନ କରିବାକୁ ହେଲେ 6 ଇଞ୍ଚରୁ 7 ଇଞ୍ଚ କରିବାକୁ ପଡିବ। ସେ ଛୋଟ ଚୁଟି ବି ହେଇଥାଏ। 2 ମାସ ପରେ ମତେ ଫୋନ କରି କହୁଥାଏ, ମାମୁଁ ମୁଁ ଚୁଟି କେବେ ଦେବି, କେବେ ଦେବି, ମତେ ବାରମ୍ବାର ରିମେମ୍ବର କରୁଥାଏ। ଆଉ ଯେତେବେଳେ ତାର 6 ଇଞ୍ଚ 7 ଇଞ୍ଚ ଚୁଟି ହେଲା, ଆଉ ସେ କେଶ ଦାନ କରିବା ପାଇଁ ଗଲା। ଆଉ
ମୋ ନାଁ ଜ୍ୟୋତ୍ସ୍ନାରାଣୀ ପଣ୍ଡା।
ଆଚ୍ଛା, ଆପଣଙ୍କର ଝିଅ କେଶ ଦାନ କରିଛନ୍ତି, କଣ କହିବେ?
କେଶ ଦାନ କରିଛି, ମୁଁ ବହୁତ ଖୁସି। ଆଉ ସେ ତାର ମାମୁଁଙ୍କ ପାଖରେ ରୁହେ, ମାମୁଁଙ୍କ ପାଖରେ ମ୍ୟାକ୍ସିମମ୍ ଟାଇମ୍ ରୁହେ। ମାମୁଁକୁ ସେବାର ସେ ଯୋଉଠିକି ଯାଆନ୍ତି ତା ମାମୁଁ, ସେ ତାକୁ ବି ନେଇକି ଯାଆନ୍ତି। ସେ ବହୁତ ଭଲ ପାଏ ତା ମାମୁଁକୁ। ଆଉ ସେ ଏମିତି ଦେଖୁ ଦେଖୁ ଦିନେ ଦେଖିଲା, କହିଲା କାହିଁ ମାମୁଁ ଏମିତି ଚୁଟି ସବୁ କାଟୁଛନ୍ତି, କଣ ପାଇଁ, କଣ କରୁଛନ୍ତି? ସେଇଠୁ ସେ ତା ମାମୁଁ ତାକୁ ବୁଝେଇଥିଲେ ଯେ ଏମିତି କ୍ୟାନ୍ସର ପେସେଣ୍ଟ ମାନଙ୍କର ଚୁଟି ଝଡ଼ିଯାଏ ଆଉ ସେମାନଙ୍କୁ ବାହାରକୁ ବାହାରିବା ପାଇଁ ବହୁତ ଖରାପ ଲାଗେ। ଆଉ ସେମାନେ ଏମାନେ ଦେଲେ ତାଙ୍କ ଚୁଟି ତାଙ୍କ ଦେହ ମୁଣ୍ଡରେ ଲାଗେ, ସେଥିପାଇଁ ସେମାନେ ବହୁତ ଖୁସି ହୁଅନ୍ତି। ଆଉ ସେଇଠୁ କହିଲା, ମୁଁ ବି ମାମୁଁ, ମୁଁ ବି ଚୁଟି ରଖିବି, ମୁଁ ବି ଦେବି, ଏମିତି ଆଉ।
ତେବେ ହିରଣ୍ମୟୀଙ୍କ ମତ ନେବାରୁ ସେ କହିଛନ୍ତି, ମୁଁ କେଶଦାନ କରି ଖୁବ୍ ଖୁସି ଅଛି। ଭବିଷ୍ୟତରେ ମଧ୍ୟ କେଶଦାନ ଜାରି ରଖିବାକୁ ଚେଷ୍ଟା କରିବି। ଔପଦାରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।